ବିହାରରେ ବନ୍ୟା ପରିସ୍ଥିତି ଗମ୍ଭୀର, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏହାରି ଭିତରେ ରାଜନୈତିକ ଫାଇଦା ଉଠାଇବାକୁ ନେତାଙ୍କ ପ୍ରୟାସ ଜାରି। କିଛି ଦଳର ନେତା ନିଜ ନିଜର ଫାଇଦା ଅନୁସାରେ ନେଉଛନ୍ତି ବୟାନ, ଆଉ ଏହି ବିପଦ ସମୟରେ ପଲିଟିକ୍ସ କରିବାକୁ ପଛାଉ ନାହାନ୍ତି। ଏହି ରିପୋର୍ଟ ଦେଖନ୍ତୁ।
ପାଟନାରେ ସୁଧୁରିନି ବନ୍ୟା ପରିସ୍ଥିତି। ଲୋକଙ୍କ ସମସ୍ୟା କମି ନଥିବା ବେଳେ ସୁପରଫାଷ୍ଟ ହୋଇଯାଇଛି ପଲିଟିକ୍ସ। ରାଜନୀତି ମଧ୍ୟ ଏମିତି ସେମିତି ନୁହେଁ, ଏଭଳି ଭାବେ ଯେମିତି ଦଳର ଭାବମୂର୍ତ୍ତି ବିଗିଡ଼ିବନି। ଏବେ ଦେଖନ୍ତୁ ଏହି ଦୃଶ୍ୟ। ଅନେକ ସମୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଟାର୍ଗେଟ କରୁଥିବା ଗିରିରାଜଙ୍କ କିଭଳି ବଦଳି ଯାଇଛି ସ୍ୱର।
और जो बाढ़ आया वो बाढ़ के लिए जनता नहीं हम जिम्मेदार हैं और निश्चित रूप से हम जनता से क्षमा याचना करेंगे।
ଶୁଣିଲେ ତ, ସେହି ଅନ୍ଦାଜ, ସେହି ଅଭିଯୋଗ, କିନ୍ତୁ ଏଥର ନିଜକୁ ଦୋଷୀ କରିଦେଲେ। ନିଜ ଦଳର ନାଁ ନେଲେ, ନିଜ ଦଳର ସାଂସଦ ଓ ବିଧାୟକଙ୍କ ସମ୍ପର୍କରେ କହିଲେ, ଆଉ ହାତ ଯୋଡ଼ି କ୍ଷମା ମାଗିଲେ। ଆଉ ଏହା ଭାବିବାକୁ ବାଧ୍ୟ କରିଦେଲେ କ'ଣ ପାଇଁ ସେ ଏଭଳି କ୍ଷମା ମାଗୁଛନ୍ତି। ଗିରିରାଜଙ୍କ ମାଫି ଆପଣଙ୍କୁ ବୁଝା ପଡୁ କି ନାହିଁ, ହେଲେ ଏହାକୁ ଠିକ୍ ଭାବେ ବୁଝିସାରିଛନ୍ତି ଜେଡିୟୁର କେସି ତ୍ୟାଗୀ।
एक भी बिहारी अगर जल से मरता है हमारे लिए कष्ट की बात है, लेकिन उस पर राजनीति नहीं होनी चाहिए। फिर तो सभी राज्यों के मुख्यमंत्री इस्तीफा दे दें।
ନା ନ ନେଇ ନୀତିଶଙ୍କୁ ଟାର୍ଗେଟ କରୁଥିବା ଗିରିରାଜଙ୍କୁ ତାଙ୍କରି ଅନ୍ଦାଜରେ ପରାମର୍ଶ ଦେଇଛନ୍ତି କେସି ତ୍ୟାଗୀ। କିଛି କରନ୍ତୁ, କେବଳ ପ୍ରଶ୍ନ ପଚାରନ୍ତୁ ନାହିଁ।
हमारे नए मित्र विरोधी बन गए हैं, उनसे भी हम कहना चाहते हैं अपने सुझाव वो एनडीए की सरकार के सामने रखें। ये संवेदनशील सरकार है, लेकिन आप कहीं कुछ करेंगे नहीं, कोई सुझाव नहीं देंगे, कहीं जाएंगे नहीं, सिर्फ आलोचना करनी है।
ତ୍ୟାଗୀଙ୍କ ଏହି କଟାକ୍ଷକୁ ଭଲ ଭାବେ ବୁଝିସାରିଥିବେ ଗିରିରାଜ, କିନ୍ତୁ କଥା କେବଳ ଗିରିରାଜଙ୍କ ପର୍ଯ୍ୟନ୍ତ ସୀମିତ ନୁହେଁ। ବିରୋଧୀଙ୍କ କଟାକ୍ଷ ଓ ଅଭିଯୋଗ ଉପରେ ମଧ୍ୟ ନଜର ପକାନ୍ତୁ।
15 साल में जितना लूट कंकड़बाग के नाम पर हुआ है, राजेंद्र नगर के ड्रेनेज सिस्टम पर हुआ है, शायद एक बड़ा नगर बसाया जा सकता था। इतने लुटेरे हैं, भ्रष्ट हैं।
तो ये तो सरकार के अदूरदर्शिता का, फ्यूचर प्लानिंग की कमी का ही कारण है। इसके लिए तो निश्चित रूप में जो वर्तमान सरकार है नीतीश जी का, वो दोषी है।
हम समझते हैं इससे दोनों के आपसी चूहे बिल्ली के खेल में यहाँ की जनता पिसा रही है।
ବନ୍ୟା ପରେ ପାଟନାର ଅବସ୍ଥା ଖରାପ। ଏପଟେ ରାଜନୈତିକ ମହଲରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। ହେଲେ ନେତାଙ୍କ ଏହି ଦରଦ ପଛରେ ଲୋକଙ୍କ କଷ୍ଟ ଅପେକ୍ଷା ରାଜନୀତିର ଗନ୍ଧ ବାରିବା ମୁସ୍କିଲ ନୁହେଁ। Bureau report, news 18 Odia.